ଯମୁନା, ଏ ଯମୁନା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆଲୋ ଯମୁନା।
କଣ ହେଇଛି? ଘର ଭିତରେ କାହିଁ ଏତେ ବଡ ପାଟି କରୁଛ ଶୁଣେ? କଣ ହେଇଛି?
ଆଲୋ, ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ, ଆକାଶଟା ଛିଡି ପଡିବ।
ଓହୋ, କଣ ହେଇଛି କଥାଟା ନ କହିଲେ ମୁଁ ଜାଣିବି କେମିତି?
ଆମ ରୋହନ ବାହା ହୋଇ ଏ ଘରକୁ ନୂଆ ବୋହୂ ନେଇ ଆସିଛି।
କଣ କହିଲ? ଆମ ରୋହନଟା ବାହା ହେଇ ଆସୁଛି? ରୋହନଟା ବାହା ହେଇଗଲା, ଅଥଚ ସେ ଆମକୁ ଟିକେ ପଚାରି ପାରିଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ବାହା ହେବା ପାଇଁ ମନା କରିଦେଇଥାନ୍ତୁ?
ହେଇଟି ବୋହୁମା, ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା। ଆରେ ଜଗନ।
କାକା।
ଆରେ ଜଗନ, ଆରେ ବାହାଘରଟା ସରିଗଲା ବୋଲି ସେମାନେ ଏଠିକି ବୁଲିବାକୁ ଆସିଛନ୍ତି, ହେଲେ ତାଙ୍କ ଭୋଜିଟା ସେଠି ହବ ରେ ବାପା।
କାକା, ମୋ ଭାଇର ବାହାଘର ତା ଶ୍ୱଶୁର ଦୁଆରେ ହେବ, ଏ କଥା କଣ ସତ?
ହଁ, ସତ। ଆରେ ବାହାଘରଟା ସେଠି ହେଲେ ତୋର କଣ ଅସୁବିଧା ହେଉଛି? ଆରେ ଭୋଜିଟା ସେଠି ହେଲେ ତୁ କଣ ଏତେ ଖର୍ଚ୍ଚ ଟଙ୍କା ଖର୍ଚ୍ଚ କରି ଦେଇପାରିବୁ? ଆଉ ବାହା ଭୋଜିଟା ସେଠି ଆଉ।
ମୋ ଭାଇର ଚତୁର୍ଥୀ ଭୋଜି ତା ଶ୍ୱଶୁର ଦୁଆରେ ହେବ, ଏଇଟା ଗାଁ ଲୋକେ ଜାଣିଲେ କଣ କହିବେ?
ଆରେ ଗାଁ ଲୋକଙ୍କ ଠାରୁ କଣ ମିଳିବ? ନାଇଁ, ଗାଁ ଲୋକଙ୍କ ଠାରୁ କଣ ମିଳିବ? ଆରେ ଶୁଣ, ବାବୁ ଭାବୁଆଣୀଟା ପରି ଯିବ, ନୂଆ ପୋଷାକ ନୂଆ ଡ୍ରେସ ପିନ୍ଧିବ, ଭୋଜି ଭାତ ଖାଇଦେଇ ବର କନ୍ୟାକୁ ଆଶୀର୍ବାଦ କରି ଚାଲି ଆସିବ।
କାକା, କିନ୍ତୁ କାକା।
କଣ କିନ୍ତୁ? ଆରେ ନାଇଁ, କଣ କିନ୍ତୁ?
କାକା।
ଆରେ ଅପେକ୍ଷା କର ଜଗନ, ତୋ ଘରଟା ଶ୍ରୀମନ୍ଦିର ହେଇଯିବ ରେ, ଶ୍ରୀମନ୍ଦିର। ଆରେ ଗୋଡ ଉପରେ ଗୋଡ ନଦେଇ ଖାଲି ହୁକୁମ ଉପରେ ହୁକୁମ ଦବୁ।
କାକା।
ଏଇ ତ ବୋଧେ ଗାଡି ଆସିଲାଣି ଆଉ। ହଁ ତ ଆଉ।
କାକା, ଧନୀ ଘର ଝିଅ ହେଇନଥିଲେ ବି ଆମେ ତାକୁ ଏ ଘରର ବୋହୂର ସ୍ୱୀକୃତି ଦେଇଥାନ୍ତୁ, କାହିଁକି ନା ମୁଁ ଜାଣିଛି ମୋ ରୋହନର ଚଏସଟା କେବେ ଖରାପ ହେଇନଥିବ।
ଆରେ ତୁ ତ ପୁରା ଘରଣୀ ନମ୍ବର ୱାନ ଅଛୁ ଆଉ। ଆରେ ମା, ମୁଁ ଜାଣିଛି ରେ ମା, ତୁ ତାକୁ ଧୀରେ ଧୀରେ ଘର କରଣା ସବୁ ଶିଖେଇ ଦବୁ ଆଉ।
ହଁ କାକା, ସେ ମୋ ସାନ ଯା ନୁହଁ, ମୋ ସାନ ଭଉଣୀ। ଓଡ଼ିଆ ଘରର ଚାଲିଚଳନ ବିଷୟରେ ଶିଖେଇବା ଦାୟିତ୍ୱ ହେଉଛି ମୋର।
ସେଥିରେ କଣ ତମକୁ ପାରିବ?
ଆରେ ବାପା ଜଗନ, କିନ୍ତୁ ସେଥିରେ ଗୋଟେ କିନ୍ତୁ ଅଛି ରେ ବାପା।
କିନ୍ତୁ ପୁଣି କଣ କାକା?
ଆରେ ହେ, ସେ ବାହାଘରଟା ସରିଗଲା ବୋଲି ସେ ବୁଲିବାକୁ ଆସିଛନ୍ତି, ନହେଲେ ଚତୁର୍ଥୀ ଭୋଜିଟା ସେଠି ହବ।
ହଉ ଠିକ ଅଛି କାକା, ଆପଣ ଯାଆନ୍ତୁ, ସେ ଆସିବେ ଆମେ ଦେଖିବୁ, ମୁଁ ବୁଝିବି, ଆପଣ ଯାଆନ୍ତୁ କାକା।
ହଁ, ମୁଁ ଯାଉଛି ରେ ମା।
ଯମୁନା ଲୋ, ମତେ କାହିଁ ଭାରି ଡର ମାଡୁଛି ଲୋ ଯମୁନା।
କାହିଁକି?
ମୋ ଭାଇକୁ ସେମାନେ ମୋଠୁ ଛଡେଇ ନେବେନି ତ?
ଏଇ, ତମେ କାହିଁ ସେମିତି ଭାବୁଛ କହିଲ? ତମେ କହିଲ, ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହୁଏ? ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି।
ଭାଉଜ।
ମୁଁ କାହାକୁ କିଛି ନ ଜଣେଇ ବାହା ହୋଇଯାଇଛି।
ହଉ ହେଲା। ଆଚ୍ଛା, ତମେ କହିଲ ରୋହନ, ନୂଆ ବୋହୂଟାକୁ ଘରକୁ ନ ଡାକି ଦାଣ୍ଡରେ କାଇଁ ଛାଡ଼ି ଦେଇ ଆସିଛ? ଆରେ ଯାଅ, ତାକୁ ଭିତରକୁ ଡାକ।
ଆରେ, ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଆସି ତୁ ଏଠି କଣ ସଫେଇ ଦଉଛୁ? ଏ ଯମୁନା, ତମେ ଗଲ, ବୋହୂଟାକୁ ନେଇ ଆସିବ। ଆରେ ଯାଅ।
ନାଇଁ ଭାଇ, ମୁଁ ଡାକି ଦଉଛି। ନୈନା, ଆରେ ଭିତରକୁ ଆସ।
हटा सावन का घटा। ଆସ ନା ଆଉ କିଛି? ଘଣ୍ଟାଏ ହେଲା ମଝି ଦାଣ୍ଡରେ ଠିଆ କରି ବାବୁ ସେ ଗୋଟେ ଘର ଭିତରେ ସୁହାଗ କରୁଛନ୍ତି, ସୁହାଗ। ଇଏ ନୁଆଳିଆ ଚାଲ ଘର, ସେଥିରେ ପୁଣି ଏ ଗୋବର ଗନ୍ଧ। ରୋହନ, ଏଇଟା ଗୋଟେ ମଣିଷ ରହିବା ଘର ନା ଏଇଟା ଗୋଟେ ଗାଈ ଗୁହାଳ? ଆଉ ଇଏ ବଡ ମଣିଷ ମାନେ କିଏ?
ନୈନା, ତମେ କାହାକୁ କଣ କହିଯାଉଛ? ସେ ହଉଛି ତମ ବଡ ଭାଇ ଭାଉଜ। ଯାଅ, ତାଙ୍କର ପାଦ ଧୂଳି ନିଅ।
What? ମୁଁ ସେମାନଙ୍କ ପାଦ ଧୋଇଦେବି? ବୁଝିଲ ରୋହନ, ପାଠ ପଢିକି ତୁମେ ସିନା ଡାକ୍ତର ହେଇଯାଇଛ, ହେଲେ ତମେ ମୂର୍ଖାମି ଏପର୍ଯ୍ୟନ୍ତ ଗଲାନି। ଆରେ, ସେମାନଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେସବୁ ମୋ ଦେହକୁ ଚାଲି ଆସିବ ନା?
ଠିକ, ଏକଦମ ଠିକ କଥା। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ତମ ଦେହରେ HIV ଭୂତାଣୁ ଯଦି ଆମମାନଙ୍କୁ ଏଡ୍ସ ରୋଗରେ ଆକ୍ରାନ୍ତ କରିବ?
ଜୀବନ, ତମେ?
ଆରେ ନୈନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ ନା କଣ?
ନାଇଁ ନାଇଁ ରୋହନ, ଆରେ ତମେ ପରା କହିଥିଲ ତମ ସାନ ଭାଇନା ଜୀବନ ବୋଲି।
ଏଇ ନାଇଁ ତ, ମୋର ତ ମନେ ପଡୁନି ଆମ ପରିବାର ବିଷୟରେ ତମକୁ କେବେ କିଛି ମୁଁ କହିଥିଲି ବୋଲି।
ଭାଇ କହୁ କି ନ କହୁ, କିନ୍ତୁ ତମେ ମୋ ନାଁଟାକୁ ଏଯାଏଁ ଭୁଲିନ, ସେଥିପାଇଁ ତମକୁ ଧନ୍ୟବାଦ ମ୍ୟାଡାମ।
ଆରେ ଜୀବନ।
ଭାଇ।
ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ ନା କଣ?
ଏମିତି ଖିଲାଡ଼ିକୁ କିଏ ଭୁଲିବ? I mean, ଆମ କଲେଜର ସେ ନମ୍ବର 1 ଖେଳାଳି, ତାଙ୍କୁ କଣ ଭୁଲି ହବ?
ଓ, ତମେ ଦି ଜଣ ତାହେଲେ ଗୋଟେ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍। ହଁ, କ୍ଲାସମେଟ୍ ଆମେ ଦି ଜଣ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦଧୂଳି ନବ ନା HIV test କରି ଆସିବ?
କଣ, ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘର ରୀତିନୀତି ତମକୁ ଶିଖାଇ ଦଉଛି।
ଆଉ ମୁଁ ଯଦି ସେମାନଙ୍କ ପାଦ ଧୂଳି ନ ନିଏ?
ଏ ଘରୁ ନା ଧରି କାଢି ନେବି।
ଦେଖିଲ ଦେଖିଲ, ଇଡିଅଟଟା ମତେ କେମିତି କହୁଛି ଦେଖ।
ଜୀବନ, ଆମେ ତୁ କହିବା ସୀମା ଟପି ଯାଉଛୁ। ତୋ ପାଟିରେ ଲଗାମ ଦେ କହୁଛି।
ବାহ ବାହ ବାହ, ବାରେ ବଡ ଲୋକିଆ ଘରର ଜ୍ୱାଇଁ, ମାନିଗଲି ତତେ। ଆରେ ଯେତେବେଳେ ସେ ବଡ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତତେ କିଛି ଲାଗିଲାନି, କିନ୍ତୁ ତୋ ସ୍ତ୍ରୀ କି କଣ କହିଥିବ ଯେ ତୋ ଛାତିରେ କଣା ହେଇ ପଶିଗଲା।
ଜୀବନ!
ଏ ଜୀବନ, ତୁ ଟିକେ ଚୁପ ହେଇଯାରେ। ଏଇ ଘରେ ପାଟିତୁଣ୍ଡ କଲେ ତତେ କଣ ଭଲ ଲାଗିବ?
ରୋହନ, ତମେ ତାକୁ ନେଇ ଘର ଭିତରକୁ ଯାଅ। ସେଠି କିଛି ଦିନ ରହିଲା ପରେ ମୁଁ ତାକୁ ଘରର ସବୁ ଶଣ୍ଠଣା ଶିଖେଇଦେବି। ଯାଅ ତମେ।
ଓହୋ, ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ଏଇ ଚିଡ଼ିଆଖାନା ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ଆସନ୍ତିନି, ଆସନ୍ତି ବଣ ମଣିଷ।
ହଟାଓ ସାବନ କି ଘଟା। ଆବେ, ତୁ ମୋ ପ୍ରକୃତ ପରିଚୟ ବିଷୟରେ ଜାଣିବୁ, ଆଉ ଯେତେବେଳେ ଜାଣିବୁ ତୋ ପାଟିରେ ପ୍ୟାଚ୍ ପକେଇଦେବି।
ଜାଣିଛି ମ୍ୟାଡାମ, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ହେଇ।
ଏ ଜୀବନ, ତତେ ମୁଁ ହାତ ଯୋଡୁଛି ରେ, ତୁ ଟିକେ ଚୁପ ହେଇଯା।
ନା, ମୁଁ ଚୁପ୍ ହେବିନି। ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ସଂସ୍କାର ନଥିବା ଜାଲବୁଢୀ ଝିଅକୁ ମୁଁ କେବେ ଭାଉଜସିପ ଦେବିନି।
ଏଇ ଜୀବନ, ତମକୁ ମୋର କଥାଟା ଆଗକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ତମ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ନିୟମ ଦେଇ ଅଟକେଇ ଦେଲ, କିନ୍ତୁ ଏଇ ନାଗୁଣୀଟା ପ୍ରତି ମୁହୂର୍ତ୍ତରେ ଦଂଶନ କରିବ।
ଏଲିନା, ଜୀବନଟା ହଉଛି ଛୋଟ ପିଲା। ପିଲାମାନେ ଯଦି କଣ ଟିକେ କହିଦେଇଛି, ତା କଥା ତୁ ଜମା ଧରିବୁନି। ତୁ ଆମେ ଆସ ମା, ଆମେ ଘରକୁ
ହଟାଓ ସାବନ କି ଘଟା। ତମ ନକୁ ଦେହରୁ ଫଣ ଫଣ ଗନ୍ଧ ଆସୁଛି, ଚାଲି ଆସିଲା ମୋ ପାଖକୁ। ନାଇଁ, ଏ ଘରେ ଆଉ ମୁଁ ଗୋଟାଏ ମୁହୂର୍ତ୍ତ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମାରେ, ଏଇ ଜୀବନ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ତମେ ଏ ଘର ଛାଡି ଚାଲି ଯାଅନି। ତମେ ଯଦି ଏ ଘର ଛାଡି ଚାଲିଯିବ, ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ।
ଥାଉ, ଏ ଶୁଖିଲା ସୁହାଗ ଆଉ ଦେଖେଇବା ଦରକାର। ତମ ସାହି ପଡ଼ିଶାରେ ମତେ କଣ ମିଳିବ? ମୁଁ କହିଛି ଯିବି ମାନେ ଯିବି।
ଚାଲ ନେନା।
ନାଇଁ ରୋହନ।
ଯୋଉ ଘରେ ପାଦ ଦଉ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ରହିବାଟା ଅନୁଚିତ। ଚାଲ ନେନା।
ଚାଲ ଚାଲ ରୋହନ।
ଏ ରୋହନ, କୁଆଡେ ଚାଲିଯିବୁ ରେ? ତୁ ପରା ଏ ଘରର ପୁଅ, ତୋତେ ଛାଡି କଣ ମୁଁ ବଞ୍ଚି ପାରିବି? ଆରେ, ବୋହୂଟାକୁ ସାଥିରେ ନେଇ ତୁ କୁଆଡେ ଯିବୁ? ଲୋକେ ଆମକୁ କଣ କହିବେ?
ଏଲିନା, ଜୀବନ ହଉଛି ତୋ ଦିଅର, ଆଉ ତୁ ହଉଛୁ ତା ବଡ ଭାଉଜ। ଭାଉଜ ହଉଛି ମା ସମାନ। ଆଉ ମା କଣ କେବେ ପିଲାମାନଙ୍କ କଥା ଧରନ୍ତି? ତୁ ତାଙ୍କ କଥା ଜମା ଧରନା। ଆସିଲୁ ମା, ଆମେ ଘରକୁ।
ହଟାଓ ସାବନ କି ଘଟା। ମୁଁ ଯିବି, ନିଶ୍ଚୟ ଏ ଘରେ ରହିବି, ହେଲେ ଗୋଟାଏ କଣ୍ଡିସନ।
କଣ୍ଡିସନ?
ଆଉ କଣ୍ଡିସନଟା ହଉଛି, ଏଇ ଇଡିୟଟଟା ଯେମିତି ମତେ ସେଟଅପ୍ କରିଛି, ଠିକ ସେମିତି ତମେ ଦି ଜଣ ତାକୁ ବାଡ଼ିରେ ପିଟି ପିଟି ଶାସନ କର।
ନାଇଁ, ପାରିବୁନି ଆମେ।
ନାଇଁ ରେ ମା, ଏଇଟା ମୋ ଗେଲା ଭାଇଟା। ଆଜି ଯାଏ ବୋଲି ମୁଁ ତାକୁ ଟାଣ କରି ପଦେ କଥା କହିନି, ଆଉ ହାତ ଉଠେଇବି କେମିତି?
ତାହେଲେ ଠିକ ଅଛି, ତମେ ତମ ଭାଇକି ଗେଲା କରୁଥାଅ, ହେଲେ ଏ ଘରେ ମତେ ରହିବାର ନାହିଁ।
ଭାଇ, ଭାଉଜ, ତମେ ଯେ ମତେ ହାତ ଉଠେଇ ମାରିଲେ ଯଦି ଘରର ଶାନ୍ତି ଫେରି ଆସିବ, ମୁଁ ରାଜି। ତମେ ମତେ ମାର ଭାଉଜ, ମୁଁ ଟିକେ ବି ପ୍ରତିବାଦ କରିବିନି।
ଏ ଜୀବନ, ଆରେ କେମିତି ହାତ ଉଠାଇ ପାରିବି ମୁଁ? ଛୋଟବେଳୁ ଆଜି ଯାଏ ତୋର ମୋ ପଣତ କାନି ଧରି ବୁଲୁଛୁ। ମୁଁ ନ ଖୁଆଇଦେବା ପର୍ଯ୍ୟନ୍ତ ନ ଖାଇ ମୋ ହାତକୁ ସେମିତି ଅନେଇ ବସିଥାଉ। ଆଉ ମତେ ଦଣ୍ଡେ ନ ଦେଖିଲେ ତୋ ମୁହଁଟା ଫୁଲେଇ ସେମିତି ବସିଥାଉ। ଆଜି ମୋ ଗେଲା ପୁଅଟାକୁ ମୁଁ କେମିତି ହାତ ଉଠାଇ ପାରିବି? କେମିତି ହାତ ଉଠାଇ ପାରିବି?
ପାରିବୁନି ରେ ପାଗଳା, ଆମେ ତୋ ଉପରକୁ ହାତ ଉଠେଇ ପାରିବୁନି।
ଭାଇ,
ଏ ଜୀବନ, ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ।
କନ୍ଦେଇ ଆଜି ଅଜବ କରି ଭାଉଜ କହୁଛୁ, ତାକୁ ମାର, ତାକୁ ମାର।
ମାରିଲୁ ଯମୁନା, ଆଉ ଡେରି କରୁଛୁ କାହିଁକି? ହ୍ୟାଲୋ, ଯା ଦୁଃଖ ଯଦି ଆମ ଜାତକରେ ଲେଖା, ସୁଖ ଖୋଜିଲେ ପାଇବୁ କୋଉଠୁ? ଏଠି ପରା ଏଇ ଆଖିର ଜନମ କାନ୍ଦିବା ପାଇଁ।
ଏ ରାନୀ, କାଲି ଆମ ବାହାଘର। ତମେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସାଜି ଆମ ଘରକୁ ଆସିବ।
ଆଉ ତମେ
ହୁଁ?
ମତେ ତମ ସହିତ ନେଇଯିବ।
ହଁ, ସତରେ ରାନୀ, ମୋ ବାପାଙ୍କ ଲାଗି ଆଜି ଆମ ପ୍ରେମ ସାକାର ବସିଛି। ଆଉ ଆମେ ଦୁହେଁ ପ୍ରେମିକ ପ୍ରେମିକାରୁ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛେ।
ସତରେ ସତ, ମତେ ଏସବୁ ଆଜି ବି ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ? ତଥାପି ଈଶ୍ୱରଙ୍କ ଖେଳକୁ ଦେଖ, ତମକୁ ମତେ ଆଜି ଏକ କରିଦେଇଛନ୍ତି।
ଆରେ ଏ ରାନୀ, ଆମ ପ୍ରେମ ହଉଛି ସତ୍ୟ, ଚିରନ୍ତନ, ଶାଶ୍ୱତ। ମନକୁ ମନ ମିଶି ଯେତେବେଳେ ତାକୁ କିଏ ବା ଅଲଗା କରିବ?
କିଏ କିଏ ସେଠି? ଏ ଝଡ଼ ବର୍ଷାକୁ ଦେଖି ଯିଏ ଯାହା ସୁରକ୍ଷାରେ ଘରକୁ ଫେରିଗଲେଣି, ହେଲେ ତମେ ପଳେଇ ଯାଅ। ଯଦି ବଞ୍ଚିବାକୁ ଚାହୁଁଛ ଶୀଘ୍ର।
ଚାରିଆଡ଼େ ନିସ୍ତବ୍ଧ, ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ବେଗରେ ଭୟଙ୍କର ଭାବରେ ବର୍ଷୁଛି।
ପାଗଳ ବାବା, ପାଗଳ ବାବା,
ପଳେଇ ଯାଅ, ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ଶୀଘ୍ର ଏ ଜାଗା ଛାଡ଼ି ପଳେଇ ଯାଅ।
ପାଗଳ ବାବା, କାହିଁକି ଏମିତି ପାଗଳାମି କରୁଛନ୍ତି? କାହିଁକି ଆମକୁ ଏମିତି ଡରଉଛନ୍ତି?
ଅନ୍ଧାର ମାଡ଼ି ଆସିଲାଣି, ପିଶାଚ ମାନଙ୍କର ଶବ୍ଦ ଶୁଭିଲାଣି।
ପାଗଳ ବାବା,
ଅନ୍ଧାର ଯେତେ ଘନେଇ ଆସିବ, ଶୈତାନ ମାନଙ୍କର ଆବିର୍ଭାବ ହବ। ପଳେଇ ଯାଅ, ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ଶୀଘ୍ର ଜାଗା ଛାଡ଼ି ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା। ଏ ରାନୀ, ଦେଖ ବର୍ଷା ପବନ ମାଡ଼ି ଆସିନି। ଚାଲ ଚାଲ, ଆମେ ଓଦା ହେଇ ଘରକୁ ପଳେଇବା। ଚାଲ ରାନୀ, ଚାଲ। ଆରେ ଭାଇ, ଆରେ କିଏ ସେଠି ଏମିତି ବର୍ଷାରେ ଓଦା ହେଇ ଚାଙ୍ଗୁ ବଜାଉଛି?
ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯାଏ।
କିଏ ତମେ?
ମୁଁ ରାଜା।
କିଏ ତମେ? କଣ ପାଇଁ ଆସିଛ?
ଆମେ ଆସିଛୁ ଏ ଟୋକିଟାକୁ ଉଠେଇକି ନବାକୁ।
ତା ମୁଣ୍ଡରେ ସିନ୍ଦୁର ଟିକା ଲାଗିବା ପୂର୍ବରୁ କଳା ଟିକା ପିନ୍ଧାଇ ଦବାକୁ।
ଏ idiot!
ନାଇଁ ଲୋ, ଛାଡ଼ିଦବୁ। ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗି।
ଏଇ ଶଳାଟା ଆଜି ଯମପୁରକୁ ଯିବ।
ଆବେ ଚାହିଁଛୁ କଣ ପାଇଁ? ଧର ଏଇଟାକୁ। ଆବେ ଧର ଭାଇ।
ଚାଲ ରାଜା।
ରାନୀ, ରାନୀ, ରାନୀ!
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। ଶଳା ମୁଣ୍ଡକୁ ପିତ ଚଢିଗଲେ ନାଚେ ଖାଲି ତାଥେୟା ଥେୟା ଥେୟା।
ଆବେ ଇଡିୟଟ, କହ କହ, ମୋ ରାନୀ କୋଉଠି ରଖିଛୁ କହ ବେ।
ଓ ଘନା ଘୁଷୁରିଆ, ଜାତିରେ ସବାଖିଆ। ଆଗରୁ ଘୁଷୁରି ଚରାଉଥିଲି, ଏବେ ମନୀଷ ଚରାଉଛି। শালা ବେଶୀ ଗରମ ଖାନବେ, তোকে ନରମ କରିବାକୁ ମତେ ବେଶୀ ସମୟ ଲାଗିବନି।
ହେଲେ କାହିଁକି, କଣ ପାଇଁ, ମୋ ଦୋଷ କଣ?
ଆବେ ଦୋଷଟା ତୁରା ନାଇଁ ରେ, ଦୋଷଟା ତୁରା ବୋପାର। ସେ শালা ଆନନ୍ଦ ଶଙ୍କର ଦିନେ ସେ ବସ୍ତିବାଲାଙ୍କର ନେତା ସାଜି শালা ସେ ବସ୍ତିଟା ମୋ ହାତରୁ ଛଡ଼େଇ ନେଇ।
ଘନା!
ଆବେ ମୋର ବି ନୁହଁ, ଅମ୍ବିକା ପ୍ରସାଦର ଟାର୍ଗେଟ ବି ତୋର ବୋପା।
ଆବେ ଘନା, ଆଜି ମୁଁ ତୋତେ ପୁରା ଲାଶ ସଜେଇ ଦେବି। ୟେସ୍।
ନାଇଁ, ତମେ ମତେ ମାରନି। କାଲି ମୋ ବାହାଘର, ମୋ ବାପା ମୋ ପାଇଁ ଚାହିଁ ବସିଥିବେ। ମାରିଲେ ମୋ ବାପା ମୋ ବଡ ଡେଡ୍ ବଡି ଦେଖିଲେ ସେ ଆଦୌ ସହିପାରିବେନି। ମତେ ମାରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଛାଡ଼ିବୁ ବେ? ମୁଁ ଘନା ଘୁଷୁରିଆ, ହାତରେ ଚାଙ୍ଗୁ ଥିଲେ କିନ୍ଦ୍ରି କିନ୍ଦ୍ରି ନାଚେ ଖାଲି ତାଥେୟା ତାଥେୟା।
ନାଇଁ, ମତେ ଛାଡ଼ିଦିଅ। ମୁଁ ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ିଦିଅ।
ଏ ଉପରବାଲା, ଏ ଟୋକି ଏନ୍ତା କେନ୍ତା କହିଲା ରେ? ଏ ଟୋକି ମତେ ହାତ ଯୋଡ଼ି କହୁଛି, ମତେ ଛାଡ଼ି ଦିଅ। ଆରେ, ଏଇଟାକୁ ମୁଁ ଛାଡ଼ିଦେଲେ ମୋର ପୁରୁଷ ପନିଆ ମତେ ଧିକ୍କାର କରିବନି? ଆଜି ଏଇଟାକୁ ମୁଁ ଏଠି ଛାଡ଼ିବିନି, ଆଜି ତୋ ଦେହରେ ଦାନ୍ତ ଲଗେଇଦେବି ଲୋ।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ହାତ ଯୋଡ଼ି ନେହୁରା ହଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଇଲୋ, ଆଜି ମୁଁ ତୋତେ ଛାଡ଼ିବିନି। ଆଜି